ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ତମମାନଙ୍କ ପାଇଁ ଗୋଟେ ଅପଡେଟ୍ OSSSC ତରଫରୁ, ଯାହାକି ତମେ ଜାଣିଛ କାଲି ଆମର PO ଆଉ ଜୁନିୟର ଆସିଷ୍ଟାଣ୍ଟର କିଛିଟା ଡିଷ୍ଟ୍ରିକ୍ଟ, ନଅଟା ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରିଲା। ତା ସାଙ୍ଗରେ କାଲି ଆଉ ଗୋଟେ ନୋଟିଫିକେସନ୍ ବା ନୋଟିସ୍ ଆସିଥିଲା PWD candidate ମାନଙ୍କ ପାଇଁ। OSSSC ତରଫରୁ PWD candidate ମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଆସିଛି କି ତମମାନେ ଜାଣିଥିବ PWD ପିଲାମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରେଜଲ୍ଟକୁ ୱିଥ୍ ହେଲ୍ଡ ରଖାଯାଇଥିଲା ବା ତାକୁ ରୋକା ଯାଇଥିଲା, ତାର ରେଜଲ୍ଟ ପବ୍ଲିଶ ହେଇନଥିଲା। ସେଇଟା କାଲି ପବ୍ଲିଶ ହେଇଯାଇଛି। ଆଉ ତମମାନେ ଏବେ ଯାଇକି ତମର ଲଗ୍ଇନ୍ କରିକି ତମମାନେ କରିପାରିବ। ଦେଖ, ଏଇଠି 16 ଫେବୃଆରୀ କାଲି ନୋଟିସ୍ ଆସିଛି। ନୋଟିସ୍ ଦେଖିବା କ'ଣ କହିଛି। ଏଇଠି ତମମାନେ ଦେଖିପାରୁଥିବ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ କମିଶନର ତରଫରୁ ଆସିଛି। କ'ଣ ଆସିଛି କି ଡେଟ୍ କେତେ ଅଛି? 16 ଫେବୃଆରୀ 2024, publication of results of the withheld PWD candidate। ଯେଉଁ PWD କ୍ୟାଣ୍ଡିଡେଟ୍ଙ୍କର ରେଜଲ୍ଟ ରୋକାଯାଇଥିଲା, ସେମାନଙ୍କ ରେଜଲ୍ଟ ବାହାରିଛି। ସମସ୍ତେ ନିଜ ନିଜ ଲଗ୍ଇନ୍ ଆଇଡ଼ିକୁ ଯାଇକି ଚେକ୍ କର। Of the practical skill test in basic computer skills, ତାମାନେ ସ୍କିଲ୍ ଟେଷ୍ଟର ରେଜଲ୍ଟ ବାହାରିଛି। ତାପରେ ତୁମକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। କେବେ ହେଇଥିଲା ଏଇଠି କ୍ଲିଅରଲି ଲେଖା ହେଇଛି କି in continuance of the notice number ଏତିକି, withheld result of the practical skill test in basic computer skills held, ଯେଉଁଟାକି ତମର ନଭେମ୍ବରରେ ହେଇଥିଲା, ନଭେମ୍ବର 5 ଆଉ 15ରେ। ସେଇ ଡେ ଯେଉଁ ଏକ୍ଜାମ୍ PWD candidate କିଛିଙ୍କର ରୋକା ଯାଇଥିଲା, ରେଜଲ୍ଟ ବାହାର କରାଯାଇ ନଥିଲା, ଯାହାଫଳରେ ସେମାନେ ଡକୁମେଣ୍ଟ ଭେରିଫିକେସନକୁ ଯାଇନଥିଲେ। ଏବେ ସେମାନଙ୍କ ରେଜଲ୍ଟ ପବ୍ଲିଶ ହେଇସାରିଛି। ତମମାନେ ତମର ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇକି OSSSC ୱେବସାଇଟକୁ ଯାଇକି ଦେଖିପାରିବ। କ'ଣ କେମିତି ଦେଖିବ, କ'ଣ କୋଉ କେମିତି କ'ଣ ପବ୍ଲିଶଡ ହେଇଛି, କାହା ଅଣ୍ଡରରେ? ଦେଖ, ଏଇଠି ନମ୍ବର ୱାନ୍ରେ କ'ଣ କ'ଣ ପବ୍ଲିଶ ହେଇଛି। List of PWD candidate disqualified for not fulfilling the functional qualification। ତା ମାନେ ଲିଷ୍ଟ ବାହାରିଥିବ ଯେଉଁମାନେ ଡିସ୍କ୍ୱାଲିଫିକେସନ୍ ହେଇଥିବ PWD candidate. କେଉଁ କେସ୍ରେ? ଯାହାର ଫଙ୍କସନାଲ କ୍ଲାସିଫିକେସନ୍ ବା ଫଙ୍କସନାଲ କ୍ଲାସିଫିକେସନ୍ ମିନ୍ସ ତମର ଯାହା ଡିସେବିଲିଟି ଅଛି, ସେଇଟା ଯଦି ତମେ ଏକ୍ସପ୍ଲେନ୍ କରିପାରିନ ବା ଫିଜିକାଲ ରିକ୍ୱାରମେଣ୍ଟ ଯାହା ଅଛି ତମେ ଫୁଲଫିଲ୍ କରିନ, ସେଇ କେସ୍ରେ ତମକୁ ଡିସ୍କ୍ୱାଲିଫାଏ କରାଯିବ। ଆଉ କେଉଁ କେସ୍ରେ? List of PWD candidate disqualified for securing less than qualifying mark in practical skill test। Qualifying mark ଆମର କେତେ ଥିଲା? 20। ଯଦି 20 ତଳକୁ ତମେ ରଖିଥିବ, ଦେନ୍ ଡିସ୍କ୍ୱାଲିଫାଏ ହେଇପାରିବ। ଆଉ କେଉଁ କେସ୍ରେ ସେମାନେ ଡିସ୍କ୍ୱାଲିଫାଏ କି ଯେଉଁମାନେ ଏକ୍ଜାମ୍ ଦେଇନଥିଲ, ସେମାନଙ୍କୁ ବି ଡିସ୍କ୍ୱାଲିଫାଏ କରିପାରିବେ। ବୁଝିହେଲା? ଆଉ the list contains the mark secured or award। ଯେଉଁ ମାର୍କ ତମେ ସିକ୍ୟୋର କରିଛ ବା ପାଇଛ, ତାକୁ ତମେ OSSSC ୱେବସାଇଟ୍ରେ ଯାଇକି ଲଗ୍ଇନ୍ କରିକି ଦେଖିପାରିବ କି ତମେ ସିଲେକ୍ଟ ହେଇଛ କି ନାହିଁ। ଆଉ DV date କେବେ ତମକୁ ପଳେଇ ଆସିବ, ହେଲା, ଦେଇଦେବ। ଆଉ ଦେଖ, ଯେଉଁମାନେ RTI apply କରିଛ ନା, ରାଇଟ୍ ଟୁ ଇନଫର୍ମେସନ୍, ବହୁତ ପିଲା ମାର୍କ ସ୍କିଲ୍ ଟେଷ୍ଟରେ କମ୍ ଥିଲା, ସେଥିପାଇଁ ସେମାନେ RTI apply କରିଛନ୍ତି। ଦେଖ, RTI ଯେଉଁମାନେ ଆପ୍ଲାଏ କରିଛ, ସେମାନଙ୍କ ଦେଖ ରେଜଲ୍ଟ ବି ସେମାନେ ଦେବେ, ୱେବସାଇଟ୍ରେ ହିଁ ଦେବେ। ତମେ ବାରମ୍ବାର ୱେବସାଇଟ୍ରେ ଚେକ୍ କର। ଏମିତି ନୁହଁ କି ତମକୁ ମେଲ୍ ଥ୍ରୋରେ ଆସିବ କି ନର୍ମାଲ ଅଫଲାଇନରେ ଆସିବ, ଆସିବନି। ତମର ୱେବସାଇଟ୍ରେ ହିଁ ତମକୁ କୁହାଯିବ। ଆଉ ଯାହା ବି ଆସିବ, ସେଟା 60 ଡେଜ୍ ପାଇଁ ଭ୍ୟାଲିଡିଟି ରହିବ। ସେଥିପାଇଁ ଲାଷ୍ଟକୁ କହୁଛି କି PWD student ଯେଉଁମାନେ, ସେମାନେ ଯାଇକି ଲଗ୍ଇନ୍ କର, ଦେଖ ତମମାନଙ୍କର ସ୍କିଲ୍ ଟେଷ୍ଟ କ୍ଲିଅର ହେଇଛି କି ନାହିଁ। ଯଦି କ୍ଲିଅର ହେଇଥିବ, ସେମାନେ କ'ଣ DV ପାଇଁ ତମକୁ ଡାକିବେ। ବୁଝିହେଲା? ଆଉ DV ପାଇଁ କ'ଣ ସବୁ ଡକୁମେଣ୍ଟ ଭେରିଫିକେସନ୍ ଦରକାର, ଅଲରେଡ଼ି ପ୍ଲେ ଲିଷ୍ଟରେ ଭିଡ଼ିଓ ପଡ଼ିଛି, ଯାଇକି ଦେଖ। Okay, thank you all. ଯଦି ଭଲ ଲାଗିଛି, ଲାଇକ୍ କର, ସେୟାର କର ଆଉ subscribe the channel. Thank you.